ବାବା, ଏଇ ଏଇ ଏଠି ବସିଲୁ।
ଆଜ୍ଞା।
ଆ ଆ ଆ ଆ ଆ କାଳ କାଳ ଖରା ବେଳ ଟେକି ଧର ଷଣ୍ଢ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ନମସ୍କାର ଗାଇସ୍ ମାନେ, ନମସ୍କାର ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲକକୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆପଣମାନେ ଆଜି ଦେଖୁଛନ୍ତି ତ, ଆଜି ଆସିଛି ଫେରେ ମନ୍ଦିରକୁ। ମନ୍ଦିର କାମ ହେଇପାରୁନି 2 ଦିନ ହେଲା, କାରଣ ଲେବର ଟିକେ ଅଭାବ। ଆଉ ଆଜି ଯେହେତୁ ପୂର୍ଣ୍ଣମୀ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ମୋର ଦେଖୁଥିବା ୟୁଟ୍ୟୁବ୍ ପରିବାର ମାନେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲରେ ଥିବେ ବୋଲି ଆଶା କରୁଛି। ଆଉ ଏଇଭଳି ଆସିଛି ପାଣି ଦେବା ପାଇଁ, ଛାତ ପକାଇଥିଲି, ପାଣି ଦେବାକୁ ଆସିଛି। ଆଉ ପାଣି ଦେଇକିରି ଯିବା। ଆଜି ଆଉ ଗୋଟେ ଆସୁ ଜଣେ ଆସୁଥିଲା, ଦୁଇ ଜଣ ହେଇକି ଆମେ ଆସୁଥିଲୁ ପାଣି ଦେବାକୁ ନା, କାଲି ଦୁଇ ଜଣ ଆସିଥିଲୁ। ଆଜି ଯେହେତୁ ଜଣେ ଟିକେ ଅସୁବିଧା ହେଉଛି ପାଣି ଦେବାକୁ, ଆଉ ଏଇଭଳିଆ ଆଉ ପାଣି ଦେଇକି ଯିବା ହାରି। ଆଉ କାଲି ତ ହୋଲି, କାଲି ହୋଲି ପର୍ବରେ କାଲି କେହି ଆସିବେନି ଲେବର ମାନେ, ଯେହେତୁ କାଲି ଆଉ ଟିକେ ପାଣି ଦେଇଦେଲେ ସେଥର ପ୍ଲାଷ୍ଟର କରିବା ଏମିତି। ଆଉ ଏଭଳିଆ ଏନ୍ଜୟ କରନ୍ତୁ ପୂର୍ଣ୍ଣମୀରେ। ଆଜି ଯେହେତୁ ପୂର୍ଣ୍ଣମୀ ସଂକ୍ରାନ୍ତି ଦୁଇଟା ଯାକ ମିଶିକିରି ଅଛି, ଆଜି ଖୁସିର ଦିନ। ଆପଣମାନେ ଆମର ଯେଉଁ ଓଡ଼ିଆ ପର୍ବରେ ଅଛି ନୂଆବର୍ଷ, ନୂଆବର୍ଷ ଆଜି ଆମର ଜାନୁଆରୀ ବା ତା ଇଂରାଜୀ ବର୍ଷରେ ସିନା ଗଲା ଯା ନୂଆ ବର୍ଷ ପଡ଼ିଲାଣି ଆମର ଜାନୁଆରୀରେ। ଆଉ ଏଇ ତ ଆମର ଆଜି ପୂର୍ଣ୍ଣମୀ ଯେହେତୁ ଆଜି ହେଉଛି ଆମର ନୂଆବର୍ଷ ଆମ ଓଡ଼ିଆ ପର୍ବର। ହଉ, ଆପଣମାନେ ଭଲରେ ଥାଆନ୍ତୁ, ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ଦେଖିବା ମଜାଦାର କମେଡି ବ୍ଳଗ, ଗୋଟେ ଧମାକେଦାର ଆଉ ମଜାଦାର, ଏମିତି ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଭୋଳା ଭୋଳୁଆ ଭୋଳୁଆ, ମୋ ଦି ଦିଟା ଏସି ଲଗେଇକି ରାଜା ଭଳିଆ ଶୋଉଛି। ମନା କରିଥିଲି କାଉଣ୍ଟର ଉପରେ ଶୋଇବୁନି।
Too many thoughts on my mind, I can't sleep at night, so I just keep writing.
ଗଞ୍ଜେଇ ଫଞ୍ଜେଇ ଦରକାର କି? ଆଭେଲେବୁଲ, ଦରକାର ହେଲେ କହିବ।
I just been living online, my city don't show me no.
ଏ ବାବୁ, ଏଇ ଏଇ ଏ, କଣ ମେଢ ଭସାଣି ଚାଲିଛି? ଆଉ ଗୋଟେ ସାଇଜ ହେଇକି ଛିଡା ହଉନ, ଡ୍ରେସ୍ ଦୋକାନଟା ଜାଣିପାରୁନ?
ସାହୁ ବାବୁ,
କହିছে।
ଫଟା ଜିନ୍ସ।
ସ୍କ୍ରାଚ ପ୍ୟାଣ୍ଟ, ଦେଶିଆ ଭାଷାରେ ମାଗୁଛି। ଆଉ ଦେ ଦେ ଦେ, ଫଟା ଜିନିଷ। ଏଇ ଦେଖ ଫଟା।
ଇଏ ଫଟା, ଆକୁ ଫଟା କହନ୍ତି? କାଇଁ କଣା କାଇଁ ବା ମୂଷା କାଟିଲା ଭଳିଆ ଦେଖାଯାଉଛି। ତମେ ପୁରା ଗଲଣି ଜାଣିଲ। ମତେ ଦରକାର ପୁରା ବାଘ ନଖରେ ପୁରା ଫାଡି ଦେଇଥିବ, ଖାଲି ଯେତିକି ଦରକାର ସେତିକି ଗୋଡେଇ ହଉଥିବ, ଆଉ ସବୁ ପୁରା ମେଲା।
ଏଇଟା ପୁରା ଛପରିଟା। ଯା ଯା ଯା, ତା ପାଇଁ ଗୋଟେ ହାତ ଗଳି ଯାଉଥିବ ଗୋଟେ ଫଟା, ବଡ ଫଟା ଗୋଟେ ଟିକେ ଯା, ଫଟା ପିନ୍ଧିବାକୁ ଆଇଛୁ। ଏଇ ଦେଖ, ହେଲା ପୁରା ଲାଟେଷ୍ଟ ମାଲ, ଜଷ୍ଟ 2 ଦିନ ହବ ଓହ୍ଲେଇଛି ଦେଖ।
ଏଇଟା ହଉଛି ଫଟା, ଏଟା ସାଇକେଲ ଗେଟିସ୍ ପଇଲା ଭଳିଆ ଦେଖା ହଉଛି। ରଖ ଆଉ। ଜାଣିଲ ସାହୁ ବାବୁ, ତ ମତେ ଲାଗୁଛି 8-10 ବର୍ଷ ଖଣ୍ଡେ ବୋଧେ ଜଙ୍ଗଲରେ ଥିଲ, ତମ ମାର୍କେଟରେ ବିଷୟରେ କିଛି ଜାଣୁନ। ଆଉ ଜାଣିଲ ସାହୁ ବାବୁ, ଆଗରୁ ଗୋଟେ ଜମାନା ଥିଲା ଝିଅମାନେ ସିମ୍ପଲ ଟୋକାକୁ ପସନ୍ଦ କରୁଥିଲେ, ମାନେ କଟନ ସାର୍ଟ କଟନ ପ୍ୟାଣ୍ଟ। ଏବେ ଯେତେ ଯାତ୍ରା ଯେତେ ଯାତ୍ରା କରି ପିନ୍ଧିବ, ଝିଅ ପୁରା ଉପରେ ଆସି ପଡ଼ିବେ। ତମେ ଯୋଉ ଭାବୁଛ ସାହୁ ବାବୁ, ଏ ଯୋଉ ଏବେ ଭାଇରାଲ ହଉଛି ଭିଡିଓ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ଝିଅ ବାହା ହେଇଯିବେ, ବାହା ହେବେ, ଅଷ୍ଟମଙ୍ଗଳା ଦିନ ପୁଣି ଆମ ସହିତ କେଟିଏମରେ ବସି ପଳେଇ ଆସିବେ।
ଆରେ ଆଉ କଣ ଫଟା ଅଛି?
ବାବୁ, ମୋର ତ ସେଇ ଜିନ୍ ପ୍ୟାଣ୍ଟଟା।
ଏଇ ଯୋଉଟା ତୁ ରାତିରେ ମାଲ ପିଇକି ଯୋଉ ଏନ୍ଏଚ୍ ରେ ଗାଡି ଚଲାଉଥିଲୁ, ଘୋଷାଡ଼ି ହେଇକି ପଡିଥିଲୁ ତ, ପୁରା କୁତୁ କୁତିଆ ହେଇଥିଲା ପ୍ୟାଣ୍ଟଟା। ଅଛି ଅଛି
ଅଛି, ବେଗ ରଖିଛୁ ବା।
ନେଇଆ ନେଇଆ, ଏଇଠି ପେଲ ଦବା। ଆଣିବାକୁ ଯାଇଛି, ଆଣିବାକୁ ଯାଇଛି, ଅପେକ୍ଷା କର।
छपरी छपरी ना बोलिया कर छोरी रे, इस छपरी की फैन ये दुनिया हो रही रे।
ଏଇ ପ୍ୟାଣ୍ଟ ପିନ୍ଧିକି ଖାଲି ପଦାକୁ ଯିବ ମାନେ ବୁଲା କୁକୁର ନାଖିଯିବେ ଲାଗୁଛି।
ଚାରିଆଡ଼େ ପ୍ୟାଣ୍ଟରେ ଫଟା ଅଛି, ଭଲ ଅଛି, ତଥାପି ଯଦି ୟାଠାରୁ ଅଧିକ ଫଟା ମାଲ କିଛି ଆସିଲା ଇମିଡିଏଟଲି କଣ୍ଟାକ୍ଟ କରିବେ। ଆଜି ଦି ତିନିଟା ନିଶ୍ଚିନ୍ତ ପଠେଇବି।
କଥା, ଯେତେ ଝାବଡ଼ ସେଇଠି ମାଡ଼।
ସାହୁ, 1200 ଟଙ୍କା ଦଉଛି।
ନା ମୋ ଭାଇନା, ହବ ନାହିଁ। ଆଉ 2000 ଟଙ୍କା ବିକ୍ରି ହଉଛି, 1500 ଟଙ୍କା କହିଲି, ଆଉ କାଟନ୍ତୁନି।
ହଉ, ଆଉ 100 ଟଙ୍କା ମିଶେଇ 1300 କରି ଦଉଛି, ରଖନ୍ତୁ।
ନିଅ ମ, ତମେ ଚୁପଚାପ ବସ, ରୁହ, ମୁଁ ରେଟ୍ କରୁଛି। ସାହୁ ବାବୁ, 200 ଦଉଛି।
ଆଉ ଭାଉଜ, କି କଥା କହୁଛ? ଆଉ କିଣା ହଉନି, ଆଉ କଣ ଲସରେ ଦେବି?
ନା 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 ନା, ଆଉ କିଛି କୁହନ୍ତୁନି, ଠିକ ରେଟ୍ ଦଉଛି, ରଖନ୍ତୁ।
ବିଲକୁଲ ଭାଉଜ, ଟୋଟାଲି ହବ ନାହିଁ, ହେଇପାରିବ ନାହିଁ ଭାଉଜ।
ସାହୁ ବାବୁ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ ତୁ ମୋର।
ସାହୁ ବାବୁ, ଆପଣ କହୁନାହାନ୍ତି କେତେ ଦେବି?
700 ଟଙ୍କା ଦିଅନ୍ତୁ।
ହଉ, ତମର ନାହିଁ କି ଆମର ନାହିଁ, 500 ଟଙ୍କାଟା ଦଉଛି।
ହଉ ତାହେଲେ ଭାଉଜ, ଦିଅ ଆଉ।
ଅନେଇଛ କଣ, ଦଉନା।
ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ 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 କୁଁ, ମାଇଚିଆ ଗୋକେଇ ସାହୁ ମାଇ।
ତ ଖୋଜ ଏବେ ଯୋଉ ଭାଉଜ ଗାଧେଇ ଆସିଥିଲ ବୋଧେ?
ନା।
ନାଇଁ ନାଇଁ, ଯାଅ ଯାଅ ଯାଅ, ତମେ ଆଗ ଗାଧେଇ ପଡ। ଆଉ ମୋର ତ ନିତ୍ୟ କର୍ମ ଅଛି, ମୁଁ ମୋର ସବୁଦିନ ସାରିଲା ଭଳିଆ ସାରିବି। ଆଉ ଯାଅ ଯାଅ ଯାଅ, ତମେ ଗାଧେଇ ପଡ ଆଗ, ଯା।
ମୁଁ ଏଠି ଗାଧେଇବି, ତୁ ବସିକି ଦେଖିବୁ।
ଓହୋ ଭାଉଜ, ତମେ ବୁଝିପାରୁନ। ଆରେ ମାନେ ମୁଁ କହିବା କଥା, ମାନେ ପିଲା ଦିନରୁ ମୋର ଗୋଟେ ଝିଅ ପିଲାଙ୍କ ପ୍ରତି ଦୁର୍ବଳ, ନାଇଁ ନାଇଁ, ଖଟିତ ଖଟିତ, ମାନେ ସମ୍ମାନଟା ରହିଯାଇଛି, ବୁଝିପାରୁଛନ୍ତି ତ? ତ ଯେହେତୁ ଲେଡିଜ୍ ଫାଷ୍ଟ, କାହିଁକିନା ପିଲାଦିନେ ଆମେ ପଢି ଆସିଛୁ, ବଡ଼ରେ ସାନ କର୍ମରେ ସଜେଇ ଲେଖ, ସେମିତି ଝିଅରୁ ପୁଅଙ୍କୁ ଆସ, ତ ଲେଡିଜ୍ ଫାଷ୍ଟ ନା, ତ ତମେ ଆଗ ଯାଇକି ଗାଧେଇ ପଡ଼, ତାପରେ ମୁଁ ମୋ ନିତ୍ୟ କର୍ମ ସାରିବି ଆଉ, ବୁଝିପାରୁଛ?
ହଇରେ ବାଡି ପଶା ଅପରନ୍ତିଆ, ଶୀଘ୍ର ପଳା ଏଇଠୁ। ତୁ ଗଲା ପରେ ମୁଁ ଏଠି, ତୁ ଏଇଠି ପାଣି ସାରିବୁ, ତୁ ସେଥିରେ ପଛ ଧୋଇବୁ, ମୁଁ ସେଥିରେ ଗାଧେଇବି। ଶୀଘ୍ର ପଳା।
ହେଇଠି ଭାଉଜ, ମୁଁ ଭଲରେ କହିଦଉଛି, କଥାବାର୍ତ୍ତା ବାଗେଇ ସାଗେଇ କର। ମୁଁ ତମକୁ ଗୋଟେ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ତାପରେ କଣ ତମ ମୋ ମୁଣ୍ଡ ଉପରେ ଚଢିବ? ଆଁ, ଆଉ ଖଣ୍ଡା ଭଳିଆ କଥାବାର୍ତ୍ତା କଣ କରୁଛ? ହଁ, ମୁଁ କିଛି ବୁଝିପାରୁନି। ଏଇଟା କଣ କାହା ବୋପା ନଈ ନା କଣ? ସମସ୍ତଙ୍କ ନଈ, ସମସ୍ତେ ଗାଧେଇବେ। ଆଉ ତମ ବୋପା ଯେମିତି ଡୋଜର ଲଗେଇକି ଏମିତି ଖୋଳିକି ମାଟି ଥୋଇଥିଲା, ସେମିତି କଥାବାର୍ତ୍ତା କରୁଛ। ଆଁ, ତମେ ଗାଧେଇବ, ମୁଁ ଗାଧେଇବି, ମୁଁ ମୋ ବାଟରେ ପଳେଇବି, ଆଉ ତମେ କଥାବାର୍ତ୍ତା କଣ ଚଢିବି?
ସରି।
ସରି, ବୁଝିପାରିଲିନି।
ଏଇଟା ସମ୍ମାନ ଥିଲା।
ମୁଁ ବୁଝିପାରିଲିନି, ଭାଉଜ ମତେ ସମ୍ମାନ ଦେଲା ନା ବେସମ୍ମାନ କଲା? ହଁ ଛାଡ଼, ସମସ୍ତେ କରୁଛନ୍ତି, ଯାହା ଭାଗ୍ୟ ଥିଲା ହେଲା। ଗାଧାଅ ଗାଧାଅ ଗାଧାଅ। ଅପରତିଆ ବିଡ଼ି ଯଦି କଣ ଧୋଇ ଧୋଇ ଯାଉଛ, କା ଘରେ ବଇଥିଲୁ ନା କଣ ବି?
ଆବେ ନା।
ଆଉ କଣ କହୁଛୁ ବେ?
ଗାଁକୁ ଗୋଟେ ନୂଆ ମାଲ ଆଇଛି।
ଆବେ କୋଉଠି ହେଇଛି?
ଏଇ ଦେଖୁନୁ।
ମାଲଟା ପୁରା କଷ ହେଇଛି ବେ। ଆବେ ସେ ତ ଭାଉଜ ହବ, ତାକୁ ଏମିତି କଡା ନଜରରେ କଣ ଚାହୁଁଛୁ? ସବୁ
ତୁ ଯୋଉ ମାଳତୀ ଭାଉଜକୁ ନଜର କରୁଛୁ।
ଏ ଶଳା, ସମସ୍ତଙ୍କ ସ୍ତ୍ରୀ ସିନା ଆମ ଭାଉଜ ହବ, ତା ବୋଲି କଣ ଆମ ସ୍ତ୍ରୀ ବି
କଣ ହବ କହୁନୁ?
ସିଏ ବି ସେ ଭାଉଜ ହବ, କିନ୍ତୁ ଅନେଇଲୁ, ଆମ କଥା ଟିକେ ବୁଝିଥିବ ନା ନାଇଁ?
ଆଚ୍ଛା, ନବ ମିସ୍ତ୍ରୀ ଘର ଏତେ ବାଟ?
ହଁ।
ନା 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 ନା, ଆପଣ ଗୋଟେ କାମ କରନ୍ତୁ, ଟିକେ ପଛକୁ ଫେରିଯିବେ, ସେ ବାଙ୍କ ପାଖରେ ଗୋଟେ ଆମ୍ବ ଗଛ ପାଇବ। ସେ ଆମ୍ବ ଗଛରୁ ଟିକେ ବଙ୍କିଯିବେ, ସେ ସାଇଡରେ ତ ନଲିଆ କୋଠାଟା। ଆଉ
ତଥାପି ବହୁତ ବାଟ ହେଇଯାଉଛି।
ତାହେଲେ ଗୋଟେ କାମ କର, ମତେ ଗାଡିରେ ବସେଇ ଦିଅ, ମୁଁ ତମକୁ ନେଇ ଛାଡି ଦେଇ ଆସିବି।
ହେ, କଣ ଛାଡ଼ି ଦେଇଛି ମ?
ନାଇଁ, ମୁଁ ଦେଖିଛି ତା ଘରଟା, ଦେଖିଛି ତା ଘର।
ଆବେ ତମେ ତୁ ରହୁନୁ। ମୁଁ ଆଗ କଣ ଆଗ ଦେଖିଛି ମ? କଣ ମୁଁ ଦେଖିନି ନା କଣ? ଆରେ କଣ ଶଳା ସୁନାଟା ଦେଇଥିଲୁ, କାଲି ଆଇଛୁ ରଙ୍ଗଟା ଦେଇଛୁ। ଆବେ ମୁଁ ପରା କୋଉ ଛାଡ଼ିଦେବି? ଧନ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନେଇ ଛାଡ଼ିଦେବି।
ଟୋକା, ସେଠି କଣ କଥା? କଣ ଚାଲିଛି ଏଠି?
ବାପା, ତମେ ଏଠି କଣ କରୁଛ?
ମାନେ ତୁ ଏଠି କଣ କରୁଛୁ? ହଁ, ତ ତୋର ମାନସିକ ପାଇଁ ସେପଟେ ନନା ଆସିକି ଘରେ ବସିଲେଣି, ଏଠି କଣ କରୁଛୁ ବା ତୁ?
ବାପା, ତମେ ଯାଉନ, ସେ ନନା ଏଠି ଯୋଉ ମାନସିକଟା ଘୁଞ୍ଚେଇ ଦେଲେ ହବନି?
ଏଟା କଣ ତୋ ମନକୁ ଫାଜିଲେ ବି କଥାବାର୍ତ୍ତା କରୁଛୁ?
ବାପା, ତମେ ବୁଝୁନ, ସେଠି ମାନସିକଟା ପୂରଣ କଲା ବେଳକୁ ଏଠି ମହାଳୟାଟାକୁ ଏ ଶଳା ଦେବାଳିଆ ନେଇକି ପଳେଇବେ, ସଂକ୍ରାନ୍ତିଟା ଅଶାନ୍ତି ହେଇଯିବ, ବୁଝିପାରୁଛ ନା ନାଇଁ? ତମେ ଯାଉନ।
ଏଇ ଅନେଇଛୁ କଣ? ମୋ ସାଙ୍ଗରେ ଚାଲ।
ଇଏ ଗୋଟେ ଅତି ବେକାରିଆ ଲୋକ। ତମେ ଚାଲ ଆମର, ଚାଲ, ମୁଁ ବାଟ ଦେଖେଇଦେବି।
ଚାଲ ଚାଲ, ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ।
ରୁହ, ମୁଁ କହିସାରି। ଶୁଣ, ଇଏ ହେଉଛି ମୋ ବାପା ନୁହେଁ। ଇଏ ମୋତେ 20 ଟଙ୍କା ଦେଇଥିଲା, କହିଲା ଗାଁ ଲୋକଙ୍କ ଆଗରେ ବାପା ଡାକିବୁ। ମୁଁ ଖାଲି ସେଇ ଯୋଗୁରୁ ବାପା ଡାକିଛି। ପାଗଳ ଚୋରଟା, ଇଏ ବାପା ନୁହେଁ ହେଲା। ତମେ ଚାଲ, ମୁଁ ବାଟ ଦେଖେଇଦେବି।
ମୋ ନାଁରେ କଣ ଗପୁଛୁ ଆଡୁ ସାଡୁ?
ବାପା, ବାପା, ମୋ କଥା, ବାପା, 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 ମୋ କଥା ଧନ, ମୁଁ ବାଟ ଦେଖେଇବି।
ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ, ଚାଲ ମୋ ସାଙ୍ଗରେ। ନନା ବଇଛନ୍ତି।
ମଉସା,
କଣ ହେଲା?
ଯୋଉ ନବ ମିସ୍ତ୍ରୀ ଘରଟା କୋଉଠି?
ନବ ମିସ୍ତ୍ରୀ ଆଉ ଘରଟା ଭାଇ ଏଇଟା।
ଏମାନେ କଣ କହୁଥିଲେ ସେ ଆଗରେ କୋଉଠି?
ହଁ, ଏମାନଙ୍କ କଥା ତୁ ଜମା ଶୁଣୁନା, ଏ ତିନିଟା ଗାଣ୍ଡୁ। ଚାଲ ଚାଲ।
ବାପା, ବାପା, ମୋ ବାପା।
ଶଳା ଦେଖା ହୁଅ କୋଉଦିନ, ତାପରେ ମତେ ଚିହ୍ନିବ।
ହେ ଗଲ ଏଇ ଖୋଲିଗଲା ବାଇନା।
ଦେଖିଲେ ଦେଖିଲେ, ଟିକେ ଭଲ କି ଦେଖ।
ହଁ, ଦେଖୁଛି ଦେଖୁଛି। ଏ ପୁଅ ବୋଧେ।
ହଁ, ଗୋଟିଏ ବୋଲି ତ ପୁଅ ଆଉ।
ଫିମ୍ପି ମାଡ଼ିଗଲାଣି, ବୁଝିଲ ଯଜମାନେ?
ଆଜ୍ଞା।
ହଁ, ଇଏ ଫିମ୍ପି ମାଡ଼ିଗଲାଣି ଏ ଜାତକରେ। ମୁଁ କିଛି ଲେଖା ତ ଦେଖାଯାଉନି, ମୁଁ କହିବି କଣ? ବୁଝିଲ ଯଜମାନେ?
ଆଜ୍ଞା, ହଁ
ଇଏ ଆର ଟିକେ ଗଲୁ ଦୋଷ ରହୁଛି। ଶୁଣ, ଆର ଟିକେ ମାର୍ଜନା କରିବାକୁ ପଡିବ, ଦୋଷା ଦୋଷ ରହୁଛି।
ହଁ ହଁ
ଆଚ୍ଛା, ଚୁଟି ଫୁଟି ଆର କୋଉଠି ଯାଚିଥିଲ କି?
ହଁ, ସେଇ ଗ୍ରାମ ଦେବତୀ ପାଖରେ ଚୁଟିଟା ଯାଚିଥିଲି, ଆଉ ଯାହା ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେବାଦେବୀଙ୍କ ନାଁରେ ମୁଁ ଯାଚିଥିଲି। ଆଉ କଣ କରିବି ଆଉ?
ଆଉ ମତେ କାହିଁ ରଖୁଥିଲ? ମତେ ତ ଷଣ୍ଢ କରି ଯାଚି ଦେଇଥାନ୍ତ। ମୋ ହାତ
ଚୁପ୍ କର, ଅକାଳ କୁଷ୍ମାଣ୍ଡ କୋଉଠି। ପଣ୍ଡିତ, ଆପଣ କହିଲେ କଣ କରିବାକୁ ପଡିବ?
ହଁ, ସେଇ ତ ହଉଛି କଥା। ମୁଁ କଣଟା କରିବି, ମୁଣ୍ଡରେ ତ କିଛି ବୁଦ୍ଧି ପଶୁନାହିଁ। ଆଚ୍ଛା,
ବାହାଘରଟା ଟିକେ ଠିକ କର।
ଦେଖୁଛି। କାଇଁ ସେମିତି ହଉଛୁ, କାଇଁ ସେମିତି ହଉଛୁ? ଆରେ ମୁଁ କଣଟା କରିବି, ମୁଁ କିଛି ବୁଝିପାରିଲି। ହଉ ଠିକ ଅଛି, ମୁଁ ଗୋଟେ କଣ ଦେଖୁଛି।